ଲୋକସଭା ନିର୍ବାଚନ 24 ପୂର୍ବରୁ କଂଗ୍ରେସ ଦାବି କରିଛି କି କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରି ଦଳର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଛନ୍ତି। ଏହାପରେ କେରଳ କଂଗ୍ରେସ ତରଫରୁ ନିର୍ବାଚନ ଖର୍ଚ୍ଚ ପାଇଁ ଏକ ନୂଆ ତରିକା ଆପଣେଇଛି। ଟଙ୍କା ଏକାଠି କରିବା ପାଇଁ କେରଳର କଂଗ୍ରେସ ନେତାମାନେ ବାଲ୍ଟି ଧରି ସଡ଼କ ଉପରେ କ୍ରାଉଡ ଫଣ୍ଡ କରୁଛନ୍ତି। ଏହାର ନେତୃତ୍ୱ କେରଳ କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷ ଏମ୍ ଏମ୍ ହସନ ନେଇଛନ୍ତି। ସେପଟେ ଏହି ଭିଡିଓଟି ଏମ୍ ଏମ୍ ହସନ ଥିରୁଅନନ୍ତପୁରମଠାରେ ଏକ ଦୋକାନରେ ବାଲ୍ଟି ଧରି ସାହାଯ୍ୟ ମାଗୁଥିବା ମଧ୍ୟ ଦେଖିବାକୁ ମିଳିଛି। ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ପ୍ରଚାର ପାଇଁ ଟଙ୍କା ଦରକାର, ଯାହାକି ଆମକୁ ଲଢ଼ିବା ପାଇଁ ସହାୟତା ହେବ। ଏଥିପାଇଁ ସେ ଆରୋପ ମଧ୍ୟ ଲଗାଇଛନ୍ତି ଯେ ମୋଦି କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରିଦେଇଥିବାରୁ ଆମକୁ ପ୍ରଚାର ଓ ଲଢ଼ିବା ପାଇଁ ଅର୍ଥ ଦରକାର, ତେଣୁ ଆମେ ସାଧାରଣ ଜନତାଙ୍କ ପାଖକୁ ଯିବା ପାଇଁ ପଦକ୍ଷେପ ନେଇଛୁ। ତେବେ ସୂଚନା ଅନୁସାରେ କଂଗ୍ରେସ ପାର୍ଟି 16 ଫେବୃଆରୀ ଦିନ କହିଥିଲେ, ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ 210 କୋଟି ଟଙ୍କାର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। କିନ୍ତୁ ସୂଚନା ମୁତାବକ 21 ଫେବୃଆରୀ ଦିନ ଆକାଉଣ୍ଟ କିଛି ଅଂଶରେ ଚଳାଇବା ପାଇଁ ଅନୁମୋଦନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।